ଭାରତ ସରକାର ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକ ନୂଆ ଅପଡେଟ୍ ଆଣିଛନ୍ତି, ଯେଉଁଥିରେ ଓଡ଼ିଶା ଜନସାଧାରଣଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁଥିରେ 9 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଆଉ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଏବେ 9 ଲକ୍ଷ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆସି ପହଞ୍ଚନ୍ତି। ଏଇଥିରେ ବିଭିନ୍ନ ଲୋକ, ମଧ୍ୟଶ୍ରେଣୀର ଲୋକ ବା ଗରିବ ଲୋକ ମଧ୍ୟ ଉପକୃତ ହେବେ। ଏଇଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଯଦି ଥାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାହେଲେ ଆପଣ ଏଇଥର ନିଶ୍ଚିତ ଆପଣ ଘର ତାଲିକାରେ ଆପଣଙ୍କ ନାଁ ଥିଲେ ଆପଣ ନିଶ୍ଚିତ ଏଥର ଘର ବନେଇ ପାରିବେ। ଆଉ ପ୍ରଥମ ଯଦି ଆପଣଙ୍କ ନାଁ ଆସିଛି, ଆପଣଙ୍କ ନାଁ ଯଦି ଆସିଛି, ତାହେଲେ ଆପଣ ପଞ୍ଚାୟତରେ ଯାଇ ଯୋଗାଯୋଗ କଲେ ଆପଣଙ୍କୁ ପ୍ରଥମ ଅର୍ଡ଼ର ମିଳିବ। ଆପଣ ସେଥିରେ ଲାଭ ମଧ୍ୟ ପାଇ ଆପଣ ଘର ମଧ୍ୟ ମରାମତି କରିପାରିବେ। ସରକାର ଏଥର 1,40,000 ଅର୍ଥରାଶି ପ୍ରଦାନ କରୁଛନ୍ତି। ପ୍ରଥମ କରି ଭିଡ଼ିଓକୁ ଦେଖୁଥିଲେ ଜରୁର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାଇ ଦିଅନ୍ତୁ। ଯଦି ଏଇ ନ୍ୟୁଜ୍କୁ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଏହା ଫେକ୍ ଭାବିବେ ନାହିଁ, କାହିଁକି ନା ଏଥିରେ କୌଣସି ଫେକ୍ ନ୍ୟୁଜ୍ ଅପଲୋଡ଼ ହୁଏ ନାହିଁ। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ଅପଡ଼େଟ୍ ରହିଲା, ତାହେଲେ ଆପଣଙ୍କୁ ପୁରା ମୁଁ ଲାଇଭ୍ ଆପଣଙ୍କୁ ଦେଖାଇଦେବି। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣ ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ସମ୍ପୂର୍ଣ୍ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣଙ୍କ ନାଁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି, ତାହେଲେ ଆପଣ ନିଶ୍ଚିତ ଲାଭ ପାଇପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି I&PR department Odisha. ଏଇ ମେସେଜରେ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ପକ୍କା ଘର ଯଦି ନିମନ୍ତେ ଦିଆଯାଇଥିବ, ତାହେଲେ ଓଡ଼ିଆରେ ଲେଖା ହେଇଛି ଏ ହିତାଧିକାରୀଙ୍କ ନାମ ପାଇଁ। ଏଇଥିରେ ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଥିଲେ ନିଶ୍ଚିତ ଆପଣ ଘର ପାଇପାରିବେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ ଯଦି ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ପ୍ରଥମ ୱାର୍କ ଅର୍ଡ଼ର ପାଇଁ ଆପଣ ଆବେଦନ କରି ଆପଣଙ୍କ ଘର ମରାମତି କରିପାରିବେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଲାଭ ମଧ୍ୟ ପାଇପାରିବେ।